ବରଗଡ଼ ଜିଲ୍ଲାର 9 ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ବିଜେଡିରେ ମିଶିବା ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ପ୍ରଲୋଭନ ଓ ଧମକ ଚମକ ଦିଆଯାଇ ଅପହରଣ କରାଯାଇଛି ଓ ସମସ୍ତଙ୍କୁ ପୋଲିସ ସୁରକ୍ଷା ଦିଆଯିବା ସହ ଅପହରଣ ହୋଇଥିବା ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ବୋଲି ବିଜେପି ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ବିଜେପିର ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ଜିଲ୍ଲା ପରିଷଦ ସଦସ୍ୟମାନେ ସ୍ୱଇଚ୍ଛାରେ ବିଜେଡିରେ ମିଶିଥିବା କହୁଥିବା ବେଳେ ସେପଟେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବିଜେପିର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟାମାନଙ୍କୁ ଅପହରଣ କରି ନିଆହେଇଛି। ଯେଉଁ ଭଉଣୀ ସୁଷମା ସେମାନଙ୍କର କବଳରୁ ମୁକ୍ତି ପାଇକରି ଆସିଲା ଏବଂ 3 ଲକ୍ଷ ଟଙ୍କା ପ୍ରତ୍ୟାଖ୍ୟାନ କରି ଆସିଲା, ତାର ଜୀବନ ପ୍ରତି ବିପଦ ଅଛି ଏବଂ ତାକୁ ଧମକ ଚମକ ମଧ୍ୟ ଆସୁଛି। ଏବଂ ଆଉ ଜଣେ ଭଉଣୀ ସୁସ୍ମିତା, ଯିଏ ପଇସା ନେବା ପାଇଁ ମନା କଲା, ତାକୁ ମଧ୍ୟ ଧମକ ଚମକ ଆସୁଛି, ତାର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଆମେ ଆସିଥିଲୁ ପ୍ରକୃତରେ ଜିଲ୍ଲାପାଳଙ୍କ ପାଖରେ ସୁରକ୍ଷା ଦାବି କରିକିରି। ଯେଉଁ ଜିଲ୍ଲା ପରିଷଦ ମାନେ ବର୍ତ୍ତମାନ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଘରେ ଅଛନ୍ତି, ତାଙ୍କୁ ସୁରକ୍ଷା ଦରକାର। ଯେଉଁମାନେ ଅପହୃତ ହୋଇଥିଲେ ସେମାନଙ୍କୁ ସୁରକ୍ଷା ଦରକାର। ଯେଉଁମାନେ ଅପହୃତ ହୋଇକି ଯାଇଛନ୍ତି।
ଯେନ୍ମାନେ ଜିଲ୍ଲା ପରିଷଦକେ ଚେୟାରମ୍ୟାନ୍ ପଦବୀ ଖଣ୍ଡନ କରବାର୍ ଲାଗି ଏଥିରେ ଚକ୍ରାନ୍ତ କରିଛନ୍, ସେମାନେ ଫୋନ୍ ମାଧ୍ୟମ ଥିନ୍ କହୁଛନ୍ କି ଆପଣମାନଙ୍କୁ ଏତ୍କି ଟଙ୍କା ଦିଆହେବା, 50 ଲକ୍ଷ ଟଙ୍କା ଦିଆହେବା, ପଦମପୁର ନିର୍ବାଚନ ମଣ୍ଡଳୀ ଥିନ୍ ଆଗାମୀ 2024 ତିନ୍ MLA ticket ଦିଆହେବା, ଆମେ ଆପଣଙ୍କୁ ଲିଖିକରି ଦେମୁ ବୋଲିକରି ଏ ପ୍ରକାର ଆପଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ରହିବା ବୋଲିକରି ଏ ପ୍ରକାର ପ୍ରତିଶ୍ରୁତି ଦଉଛନ୍ ଆଉ କହୁଛନ୍ ଆପଣ ଆମର ପାଖକେ ଆସିଛନ୍, ନେ ଆସିବା ବେଲେ ନେ ଆସିବେ ଆପଣ ଆମର ପାଖକେ ବେଲେ ଆପଣଙ୍କର ରାଜନୀତିକ କ୍ୟାରିୟରକେ ଆମେ ସମାପ୍ତ କରିନେମୁ।
କିଏ କେଉଁ ଜିଲ୍ଲା ପରିଷଦ ମୁଁ ଜାଣିନି। ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ନିଜର ଘର ଭାଙ୍ଗିବା ବେଳକୁ ବିଭିନ୍ନ କିସମ ଔଷଧ ଭିତରେ କାଟିଆ କାମୁଡ଼ିଲା ବୋଲି ଅଭିଯୋଗ ମାନେ କରୁଛି ଏବଂ ଏଥିରେ କୌଣସି ସତ୍ୟତା ନାହିଁ। କୌଣସି ସେମାନେ ଭାରତୀୟ ଜନତା ପାର୍ଟି ପ୍ରମାଣ କରନ୍ତୁ ଯେ କାହାକୁ ମୁଁ ଫୋନ୍ କରିଛି, କେଉଁ ଲୋକକୁ ବିଜୁ ଜନତା ଦଳ ମୁଁ ତାଙ୍କ ଘରକୁ ପଠେଇଛି।